ବନ୍ଦାଣ ଉତ୍ସବ ପାଇଁ ଉତ୍ସବ ମୁଖର ବନ୍ଦର ନଗରୀ। ଡଙ୍ଗା ଭସାଣ ପାଇଁ ବିଭିନ୍ନ ଜଳାଶୟରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ପାରାଦୀପରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପତାକା ଦେଖାଇ ବୋଇତ ଯାତ୍ରାର ଶୁଭାରମ୍ଭ କରିବେ ମହାମହିମ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପାରାଦୀପରୁ ଆମ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଯୋଡ଼ି ହେଉଛନ୍ତି। ହରିଶ୍ଚନ୍ଦ୍ର, ଆଜି ତ ପାରାଦୀପ ନିହାତି ଭାବରେ ଉତ୍ସବ ମୁଖର, କାହିଁକିନା ବୋଇତ ବନ୍ଦାଣ କାର୍ଯ୍ୟକ୍ରମର ଶୁଭାରମ୍ଭ ନିହାତି ଭାବରେ ମହାମହିମ କରିବେ। ତା ବାଦ କିଭଳି ଦେଖୁଛନ୍ତି ଆପଣ ଡଙ୍ଗା ଭସା କାର୍ଯ୍ୟକ୍ରମ, ଜନସାଧାରଣମାନେ କିଭଳି ଭାବରେ ଡଙ୍ଗା ଭସାଉଛନ୍ତି?
ହଁ ଦୀପ୍ତି, ଆଜି କହିବାକୁ ଗଲେ ପାରାଦୀପ ବନ୍ଦର ନଗରୀ ପାରାଦୀପ ଆଜି ସମ୍ପୂର୍ଣ୍ଣ ରୂପରେ ଚଳଚଞ୍ଚଳ ହୋଇ ଉଠିଛି। ଗୋଟିଏ ପଟେ ଆଜି କାର୍ତ୍ତିକ ପୂର୍ଣ୍ଣିମାର ଆଜି ସେଇ ଧାର୍ମିକ ଦିନ, ଯେଉଁଭଳି ଭାବରେ ଯେଉଁ ବ୍ରତଧାରୀମାନେ ଆଜି ଯେଉଁ ବ୍ରତ ପାଳନ କରିଥିଲେ ଆଜି ତାକୁ ସମାପନ କରୁଛନ୍ତି ଏବଂ ହାତରେ ଡଙ୍ଗା ଆଣି ଆସିଛନ୍ତି, ବିଭିନ୍ନ ପୁଷ୍କରିଣୀରେ ତାକୁ ଭସାଉଛନ୍ତି ଏବଂ ତାଙ୍କର ସେ ଯେଉଁ ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ଗାଥାକୁ ଏଠି ଗାନ କରୁଛନ୍ତି। ଆମେ ଅଛୁ ମାଉସୀ ମା ମନ୍ଦିର ନିକଟରେ ଅଛୁ। ମୁଁ ଦେଖାଇବାକୁ ଚାହିଁବି, ମୋର ସହଯୋଗୀ ଅଛନ୍ତି ସୁବ୍ରକାନ୍ତ ଅଛନ୍ତି, ମୁଁ ଦେଖାଇବାକୁ ଚାହିଁବି ଆଜି ରାତି 3ଟା ଠାରୁ ଏଠାରେ ପ୍ରବଳ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିଲା ଏବଂ ଏଠାରେ ପୁଷ୍କରିଣୀକୁ ଆସି ସେମାନେ ଶ୍ରଦ୍ଧାର ସହିତ ଆଜି ଯେଉଁ ବ୍ରତ ପାଳନ କରିଥିଲେ ସେ ଡଙ୍ଗାକୁ ଆଜି ଭସେଇଥିଲେ। ଆଜି ମୁଁ ଦେଖିବାକୁ ଚାହିଁବି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଲୋକଙ୍କର ଏଠି ଶ୍ରଦ୍ଧାଳୁଙ୍କର ବର୍ତ୍ତମାନ ଭିଡ଼ ଲାଗି ରହିଛି। ସେମାନେ ବିଭିନ୍ନ ପ୍ରକାରର ଯେଉଁ ବୋଇତ ତିଆରି କରିଛନ୍ତି, ବୋଇତ ତିଆରି କରି ତାକୁ ଆଜି ଏଇ ପୁଷ୍କରିଣୀରେ ବସୁଛନ୍ତି। ଏ ବୋଇତରେ ବିଭିନ୍ନ ସାମଗ୍ରୀ ରଖାଯାଇଛି, ଯେମିତି ପାନ କଥା କୁହାଯାଉ, ମାଟିର ଯେଉଁ ଆକାମା ବହି ଯେଉଁ କୁହାଯାଏ ତାକୁ ମଧ୍ୟ ରଖିଛନ୍ତି ଏବଂ ଗୁଆ ରଖିଛନ୍ତି ଏବଂ ଦୀପ ଲଗେଇ ତାଙ୍କର ଯେଉଁ ଆଜି ବ୍ରତକୁ ଆଜି ଏଠି ସମାପନ କରୁଛନ୍ତି। ମୁଁ ଦେଖେଇବି ଆଜି ଯେଉଁ ସୁସଜ୍ଜିତ ଭାବରେ ଏଇ ଯେଉଁ ଡଙ୍ଗାକୁ ଆଜି ସଜ୍ଜିତ କରାଯାଇଛି, ତାକୁ କେଉଁଭଳି ଭାବରେ ଏଇ ପୁଷ୍କରିଣୀରେ ଭସାଉଛନ୍ତି ଶ୍ରଦ୍ଧାଳୁମାନେ, ତାହା ଚିତ୍ର ବର୍ତ୍ତମାନ ଆପଣ ସିଧାସଳଖ ଦେଖିପାରୁଥିବେ। ତେବେ ଆମେ କିଛି ପ୍ରତିକ୍ରିୟା ନେବାକୁ ଚାହିଁବା। ଏଠି ଅଛନ୍ତି କିଛି ଅଛନ୍ତି ଶ୍ରଦ୍ଧାଳୁ ଅଛନ୍ତି, କ'ଣ କହିବେ ଆପଣ? ମାସକ ସାରା ନିଷ୍ଠାର ସହିତ ଏଇ ଯେଉଁ ବ୍ରତ ପାଳନ କରିଥିଲେ, କେମିତି କ'ଣ ରହିଥିଲା ଏ ବ୍ରତ ଯେଉଁ ପାଳନ କରିଥିଲେ?
ମାସକ ସାରା ମାନେ ମୁଁ ସୋମବାର ଓଷା କରିଥିଲି, ବଡ଼ ଓଷା ପାଇଁ ମାସକ ସାରା ବିନା ପିଆଜ ରସୁଣ ର ମାନେ ଖାଦ୍ୟ ଖାଇ ମାସକ ସାରା ପାଳନ କରିଥିଲି। ବଡ଼ ଓଷା ପରଦିନ ସମାପନ ହେଲା। ଆଜି ଯେହେତୁ ପ୍ରସାଦ କାଲି ମିଳିଲାନି, ଆଜି ମନ୍ଦିରରେ ପ୍ରସାଦ ମିଳିବ। ପ୍ରସାଦ ନେଇ ପାଇଁ ବଡ଼ ଓଷା ମୋର ସମ୍ପୂର୍ଣ୍ଣ ହେବ ମାସକ ସାରା।
ଯାହା କହିବା କଥା, ଆଜି ଯେଉଁ ବ୍ରତ ପାଳନ କରୁଥିଲେ ତାକୁ ଆଜି ସମାପନ କରିଛନ୍ତି। ଆଉ କିଛି ଶ୍ରଦ୍ଧାଳୁଙ୍କର ଭକ୍ତ ନେବା ଅଛନ୍ତି ଏଠି, କ'ଣ କହିବେ ଆଜ୍ଞା? ଆପଣ ଆଜି ଡଙ୍ଗା ନେଇକି ବର୍ତ୍ତମାନ ଭସାଇବାକୁ ଆସିଛନ୍ତି ପୁଷ୍କରିଣୀରେ, ମନରେ କେତେ ଉତ୍ସାହ ଆନନ୍ଦ ଅଛି?
ଖୁସି ତ ନିଶ୍ଚିନ୍ତ ଅଛି। ପୁରା ଗୋଟେ ମନ୍ଥ ଆମେ ପାଳିଛୁ, ପିଆଜ ରସୁଣ ତା ସହିତ ନନଭେଜ୍ ବି, ତେଣୁ ପାଳିଛୁ ଗୋଟେ ମନ୍ଥ। ଆଜି ଡଙ୍ଗା ଭସେଇବୁ, ତା ସହିତ ମନ୍ଦିର ବି ଭଗବାନଙ୍କୁ ଦର୍ଶନ କରିବୁ।
ହରିଶ୍ଚନ୍ଦ୍ର, ଯାହା ଆପଣ ଆଲୋଚନା କରୁଥିଲେ, ମାସକ ଯାକର ସେମାନେ କରୁଥିଲେ, ହବିଷ କରୁଥିଲେ ଏବଂ ସୋମବାର ପୂଜା କରୁଥିଲେ ଏବଂ ଆଜି ଶେଷରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସାଇ ତାକୁ ଉଦଯାପନ କରୁଛନ୍ତି। ନିହାତି ଭାବରେ ବେଶ ଉତ୍ସାହ ତାଙ୍କ ମନରେ ଭରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାରାଦୀପରୁ ଆମ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।